ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ କାହା ମୁଖ ଅନାଇ ବଞ୍ଚିବି ଏହି କବିତାଟି ଆଲୋଚନା କରିବା। ଦାସ ସେ ତାଙ୍କର ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଏହି କବିତାଟି ଆସିଅଛି। ତାହେଲେ ଏହା କ'ଣ ପାଇଁ ଲେଖାଯାଇଛି ନା, ଯେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ଯାଇଥିଲେ, ତାଙ୍କ କଂସ ମାମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲେ ଧନୁଯାତ୍ରା ଦେଖିବା ପାଇଁ। ସେହି ସମୟରେ ମାତା ଯଶୋଦା ତାଙ୍କୁ ଯିବା ପାଇଁ ଦେଉନଥିଲେ। ସେ ଗଲେ ତାଙ୍କ ବିନା ସେ କିପରି ରହିବେ? କାରଣ ସେ ତାଙ୍କର ଜୀବନ ଥିଲେ। ସେ ତାଙ୍କ ଜୀବନ ବିନା ସେ କିପରି ରହିବେ? ତାଙ୍କର ସବୁ କଥା ମନେ ପଡ଼ିଯାଉଥିଲା। ସେ ଯେପରି ତାଙ୍କ ପାଖରେ ଅଳି କରୁଥିଲେ, ଅର୍ଦ୍ଦଳି କରୁଥିଲେ, ତାଙ୍କୁ ସେ ସର ଲବଣୀ ଦେଲେ ସେ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ତ ତାଙ୍କୁ ଅନ୍ଧାରକୁ ଡର ଲାଗୁଥିଲା। ତ ସେ ସବୁ କଥା ସେ ମନେ ପକେଇଛନ୍ତି। ତାହେଲେ ସେ କ'ଣ ପାଇଁ ଯାଉଥିଲେ? ସେ କୃଷ୍ଣ କାହିଁକି କଂସ ମାମୁଁଙ୍କ ପାଖକୁ ଯାଉଥିଲେ ନା, ତମେମାନେ ତ ଜାଣିଛ ଶ୍ରୀକୃଷ୍ଣଙ୍କର ଦୁଇ ଜଣ ମାତା ଏବଂ ଦୁଇ ଜଣ ପିତା ଥିଲେ। ତାଙ୍କର ନିଜ ମାତା କିଏ ଥିଲେ? ଦେବକୀ ଏବଂ ବାସୁଦେବ ଥିଲେ। ସେ ତାଙ୍କୁ ଜନ୍ମ କରିଥିଲେ। କିନ୍ତୁ ଦେବକୀଙ୍କର ଭାଇ ଥିଲେ କିଏ? କଂସ। ତ କଂସକୁ ଦିନେ ଶୂନ୍ୟବାଣୀ ହେଲା ଯେ ଦେବକୀଙ୍କର ଅଷ୍ଟମ ସନ୍ତାନ ତାଙ୍କୁ ବଦ୍ଧ କରିବ, ଅର୍ଥାତ୍ ତାଙ୍କ ପ୍ରାଣନାଶ କରିବ, ତାଙ୍କ ଜୀବନକୁ ସେ ଜୀବନକୁ ନଷ୍ଟ କରିଦେବ, ଅର୍ଥାତ୍ ତାଙ୍କୁ ମାରିଦେବ। କିଏ ନା ଦେବକୀଙ୍କର ଅଷ୍ଟମ ସନ୍ତାନ, ସିଏ ହେବ କଂସଙ୍କର ଜୀବନ ନାଶର ଏକମାତ୍ର କାରଣ। ତ ସେଥିପାଇଁ ସିଏ କ'ଣ କଲେ ନା, ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ। ତାଙ୍କର ସବୁ ସନ୍ତାନକୁ ସେ ମାରିଦେଲେ, ସପ୍ତମ ସନ୍ତାନ ପର୍ଯ୍ୟନ୍ତ ସେ ମାରିଦେଲେ। କିନ୍ତୁ ଯେତେବେଳେ ଅଷ୍ଟମ ସନ୍ତାନ ଜନ୍ମଗ୍ରହଣ କଲେ, ସେତେବେଳେ ସ୍ୱୟଂ ଭଗବାନ ଜନ୍ମଗ୍ରହଣ କଲେ, ଧରାପୃଷ୍ଠକୁ ଅବତରଣ କଲେ ପାପୀମାନଙ୍କର ବିନାଶ କରିବା ପାଇଁ, ନାଶ କରିବା ପାଇଁ। ତ ଯେତେବେଳେ ସେ ଜନ୍ମଗ୍ରହଣ କଲେ, ସେତେବେଳେ ସବୁ ଅନ୍ଧକାର ହେଇଗଲା। ତ ସେତେବେଳେ ତାପରେ କ'ଣ କଲେ ନା, ବାସୁଦେବ ତାଙ୍କୁ ନେଇ ଗୋପପୁରରେ ମାତା ଯଶୋଦା ଏବଂ ନନ୍ଦ ରାଜାଙ୍କ ପାଖରେ ଛାଡ଼ି ଦେଇ ଆସିଲେ। ତ ସେମାନେ ତାଙ୍କୁ ଲାଳନ ପାଳନ କଲେ। କିନ୍ତୁ ଏକଥା କଂସ ରାଜା ଜାଣିଦେଲେ ଯେ ତାଙ୍କର ଅଷ୍ଟମ ସନ୍ତାନ ଜନ୍ମ ହେଇସାରିଛନ୍ତି, ଯେ ଯିଏକି ତାଙ୍କର କାଳ ହେଇକି ଆସୁଛନ୍ତି ତାଙ୍କୁ ମାରିବା ପାଇଁ। ତ ସିଏ କ'ଣ କଲେ ନା, ସବୁ ରାକ୍ଷସ, ଏପରିକି ପୁତନା ରାକ୍ଷସ, ବକାସୁରା ରାକ୍ଷସ ଇତ୍ୟାଦି ରାକ୍ଷସମାନଙ୍କୁ ସେ ପଠେଇଥିଲେ କେଉଁଠି ନା ଗୋପପୁରକୁ, ତ ତାଙ୍କୁ ମାରିବା ପାଇଁ ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଶ୍ରୀକୃଷ୍ଣ ତ ସେ ସ୍ୱୟଂ ଭଗବାନ ଥିଲେ, ତାଙ୍କୁ କିଏ ବି ହାତ ଦେଇପାରିବ? ତେଣୁ ତାଙ୍କୁ କେହି ମାରିପାରିନଥିଲେ। ତେଣୁ ସେ ତାପରେ କ'ଣ କଲେ ନା, ମଥୁରାକୁ ଡାକିଥିଲେ। ସିଏ ଧନୁଯାତ୍ରା କରି, ଧନୁଯାତ୍ରା ଉଦ୍ଦେଶ୍ୟରେ, ତାଙ୍କୁ ମାରିବା ଉଦ୍ଦେଶ୍ୟରେ ତାଙ୍କୁ ପୁରା ମାନେ ପୁରା କ'ଣ କରିଥିଲେ, ଯୋଜନା କରିଥିଲେ। ଯୋଜନାବଦ୍ଧ ଭାବରେ ତାଙ୍କୁ ମାରିବା ପାଇଁ ସେ ଚିନ୍ତା କରିଥିଲେ। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ଡାକିଥିଲେ। ତ ସେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ଯିବା ପାଇଁ ବାହାରୁଥିଲେ, ଶ୍ରୀକୃଷ୍ଣ ଏବଂ ବଳରାମ ସେ ଯାଇଥିବେ ଏବଂ କଂସକୁ ମାରିଥିବେ ମଧ୍ୟ। କିନ୍ତୁ ସେ ଯେଉଁ ସମୟରେ ଯାଉଥିଲେ, ସେଇ ସମୟରେ ମାତା ଯଶୋଦା ତାଙ୍କୁ ଭାଳି ଭାଳି କିପରି ମନ ଦୁଃଖ କରୁଛନ୍ତି, କିପରି ମନ ଦୁଃଖ କରିବେ, କାରଣ ସେ ହିଁ ତ ତାଙ୍କର ଜୀବନ ଥିଲେ, ସେ ହିଁ ତ ତାଙ୍କର ସବୁ କିଛି ଥିଲେ, ଅନ୍ଧର ଲଉଡ଼ି ଥିଲେ, ସବୁ କିଛି ଥିଲେ। ତେଣୁ ସେଇ କଥାଟି ସେଇଟା ଏଇ କବିତାରେ ଅଂଶ ବା ସେଇଟା ହେଉଛି କବିତାର ସାରାଂଶ। ତ ବର୍ତ୍ତମାନ ଆମେ ଏଇ କବିତାଟିକୁ ପଢ଼ିବା। ତା ପୂର୍ବରୁ ଆମେ କବି ପରିଚୟ ଜାଣିନେବା। ଏଠାରେ କବି ହେଉଛନ୍ତି ଭକ୍ତଚରଣ ଦାସ। ସେ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜା ସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ତାଙ୍କର ଭକ୍ତଚରଣ ଦାସ ନାମ ନଥିଲା, ତାଙ୍କର ନାମ କ'ଣ ଥିଲା ନା ବୈରାଗୀ ଚରଣ ପଟ୍ଟନାୟକ। ସେ ବୈଷ୍ଣବ ଧର୍ମ ଦୀକ୍ଷା ନେଇଥିଲେ, ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ତାପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହୋଇଥିଲେ। ତ ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ, ରୀତି ଯୁଗ କହିଲେ ଆମେ କ'ଣ ବୁଝିବା ନା, ଦେଖ, କାବ୍ୟରେ ହେଲା ଛନ୍ଦ, ଅଳଙ୍କାର, ଗୁଣ, ରୀତି ଇତ୍ୟାଦି ବ୍ୟବହାର କରାଯାଏ, ଯାହାଫଳରେ କି କାବ୍ୟ ଅର୍ଥ କବିତାଟି ଅତ୍ୟନ୍ତ ସରସ, ସୁନ୍ଦର ଏବଂ ରମଣୀୟ ହୋଇଥାଏ। ତ ଯେଉଁ ଯୁଗରେ ଏଇ ରୀତି ଅର୍ଥ ଏଇ ଛନ୍ଦ, ଅଳଙ୍କାର ବ୍ୟବହାର ହୋଇଥିଲା, ସେଇ ଯୁଗକୁ ଆମେ କ'ଣ କହିବା? ରୀତି ଯୁଗ। ତାହା କେଉଁ ଯୁଗରେ ହୋଇଥିଲା? ତାହା ଅଷ୍ଟାଦଶ ସପ୍ତାଦଶ ଶତାବ୍ଦୀ ଅର୍ଥାତ୍ 1600 ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ଅର୍ଥାତ୍ 1800 ଶତାବ୍ଦୀ, 1600 ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ଅର୍ଥାତ୍ 1800 ଶତାବ୍ଦୀ ମଧ୍ୟରେ ଏହି ଯୁଗ ଥିଲା, ଯେଉଁ ଯୁଗରେ ବା ଆମ ଏଇ ଓଡ଼ିଆ ଶବ୍ଦରେ ଏଇ ଓଡ଼ିଆ କାବ୍ୟ ଜଗତକୁ ଏଇ ରୀତି ଯୁଗ କୁହାଯାଉଥିଲା। କାରଣ ଏଇ ଯୁଗରେ ଆମ କାବ୍ୟରେ କ'ଣ ହେଇଥିଲା ନା ଗୁଣ, ଛନ୍ଦ, ଅଳଙ୍କାର, ରୀତି ଇତ୍ୟାଦି ବ୍ୟବହାର ହୋଇ କାବ୍ୟଟିକୁ ଅଧିକ ସରସ, ସୁନ୍ଦର ଏବଂ ରମଣୀୟ କରାଯାଉଥିଲା। ତ ଓଡ଼ିଆ କାବ୍ୟ ଜଗତକୁ, ଏହି ଯୁଗକୁ ଓଡ଼ିଆ କାବ୍ୟ ଜଗତର ରୀତି ଯୁଗ ବୋଲି କୁହାଯାଏ। ତ ଏଥିରେ ବିଭିନ୍ନ ହେଲା ସେଇ ଯୁଗରେ ଆଉ କେଉଁ କେଉଁ କବି ଥିଲେ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ, ଦୀନକୃଷ୍ଣ ଦାସ ଥିଲେ, ଅଭିମନ୍ୟୁ ସାମନ୍ତ ଶ୍ରୀଙ୍ଗାର ଥିଲେ, ବ୍ରଜନାଥ ବଡ଼ଜେନା ଥିଲେ। ତା ସହିତ ଏଇ ଭକ୍ତଚରଣ ଦାସ ମଧ୍ୟ ଥିଲେ। ତାଙ୍କୁ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତିଭାବପନ୍ନ କବି ଥିଲେ, କାରଣ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ତ ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତ ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ମନ।
ତ ମନବୋଧ ଚଉତିଶା, ତ ମନବୋଧ ଚଉତିଶା ଆମେ କାହାକୁ କହିବା ନା କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷର ଅଛି, ସେଇ ଅକ୍ଷରକୁ ଆରମ୍ଭରେ ରଖି ଯେଉଁ କବିତାଟି ବର୍ଣ୍ଣନା କରାଯାଇଥାଏ ତାହାକୁ ଆମେ ମନବୋଧ ଚଉତିଶା କହିବା। ସେଇ କବିତାଟି ମୋକ୍ଷ ପ୍ରାପ୍ତି ନିମନ୍ତେ ଅର୍ଥ ଈଶ୍ୱରର ଭକ୍ତିଙ୍କୁ ସୁନ୍ଦର ଭାବରେ ତାହା ବିଶ୍ଳେଷଣ କରାଯାଇଛି ସେଇ କବିତା ଗୁଡ଼ିକରେ। କେଉଁଠି ନା ମନବୋଧ ଚଉତିଶା, ଅର୍ଥ କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ 34ଟି ଅକ୍ଷର ଅଛି ସେଇ ଅକ୍ଷରକୁ ଆରମ୍ଭରେ ରଖି କବିତା ବର୍ଣ୍ଣନା କରାଯାଇଛି, ତାହା ଈଶ୍ୱରଙ୍କ ଭକ୍ତିକୁ ସୁନ୍ଦର ଭାବରେ ବିଶ୍ଳେଷଣ କରାଯାଇଛି। ସେହିପରି କଳାକରେବଳ ଚଉତିଶା, ଗୋପମଙ୍ଗଳ, ମନ ଶିକ୍ଷା, ମଥୁରା ମଙ୍ଗଳ, ଏହା ହେଉଛି କବିଙ୍କର ଶ୍ରେଷ୍ଠ ସବୁ ରଚନାବଳୀ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା, ମାନେ ଏହି ପଦ୍ୟଟି, ଏଇ ଯେଉଁ କାହା ମୁଖ ଅନାଇ ବଞ୍ଚିବି, ଏହି ପଦଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ ହୋଇଛି। ଷଷ୍ଠ ଛାନ୍ଦଟିରେ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଠାରେ ଗ୍ରହଣ କରାଯାଇଛି। କାହା ମୁଖ ଅନାଇ ବଞ୍ଚିବିର ନାମକରଣ ହୋଇଛି। ତ ଶ୍ରୀକୃଷ୍ଣ ଯେତେବେଳେ କଂସଙ୍କର ଧନୁ ଉତ୍ସବ ଦେଖିବା ପାଇଁ ମଥୁରାକୁ ଯାଉଥିଲେ, ମଥୁରାକୁ ଯିବା ସମୟରେ ମାତା ଯଶୋଦାଙ୍କର ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି, ସେ ତାଙ୍କୁ ଛାଡ଼ି କିପରି ରହିବେ? ତ ସେଇ କବିତାର ସେଇ ଅଂଶଟି ବା ସେଇ ବିଷୟଟି ଆମେ ଏଇ କବିତାରେ ପଢ଼ିବା। ତ ସଂସ୍କୃତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ ହୋଇଛି। ତ ବର୍ତ୍ତମାନ ଆମେ ଏଇ କବିତାଟିକୁ ପଢ଼ିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ତ ଆମେ ଏଇ ବିଷୟଟିକୁ ଆଲୋଚନା କରିବା। ଦେଖ, ଆରେ ବାବୁ ଶ୍ୟାମ ଘନ, ଏଠାରେ ବାବୁ ମାତା ଯଶୋଦା ସ୍ନେହରେ ଶ୍ରୀକୃଷ୍ଣଙ୍କୁ ବାବୁ ବୋଲି ସମ୍ବୋଧନ କରିଛନ୍ତି। ଶ୍ୟାମ ଘନର ଅର୍ଥ, ଘନ ଅର୍ଥ ମେଘ, ଶ୍ୟାମ ଅର୍ଥ କଳା। ତ ଶ୍ରୀକୃଷ୍ଣଙ୍କ ରୂପଟି ମେଘ ପରି ପୁରା କଳା ହୋଇଥିବାରୁ, କାନ୍ତି କଳା ହୋଇଥିବାରୁ ତାଙ୍କୁ ମାତା ଯଶୋଦା ସ୍ନେହରେ ଶ୍ୟାମ ଘନ ବୋଲି କହିଛନ୍ତି। ତ ସେ କହିଛନ୍ତି, ଆରେ ବାବୁ ଶ୍ୟାମ ଘନ ଅର୍ଥ ଶ୍ରୀକୃଷ୍ଣ କହିଛନ୍ତି, ତୁ ଗଲେ ମଧୁଭୁବନ, ମଧୁଭୁବନ ଅର୍ଥ ମଥୁରା। ତୁ ଯେତେବେଳେ ମଥୁରାକୁ ଯିବୁ, ମୁଁ କାହା ମୁଖକୁ ବା କାହା ମୁହଁକୁ ମୁଁ ଅନେଇ ବଞ୍ଚିବି? ମୁଁ ତତେ ତ ଛାଡ଼ି ବଞ୍ଚିପାରିବିନି, ତ ମୁଁ କାହା ମୁଖକୁ ଆଉ ଅନେଇବି ତୁ ଯେତେବେଳେ ମଥୁରାକୁ ପଳେଇବୁ? ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ତ ଦଶ ଦିଗ ଅର୍ଥ ଆମର 10ଟି ଦିଗ ଅଛି, ତ 10ଟି ଦିଗ ମୋର ଶୂନ୍ୟ ହେଇଯିବ, ମୋତେ ପୁରା ଅନ୍ଧକାର ଦେଖାଯିବ। ତ ସେଇ 10ଟି ଦିଗ କ'ଣ ଆମେ ଜାଣିଛନ୍ତି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏବଂ ଉତ୍ତର ପୂର୍ବକୁ ଆମେ ଐଶାନ୍ୟ କୋଣ ବୋଲି କହନ୍ତି। ଐଶାନ୍ୟ କୋଣ ଏହା ମଧ୍ୟ ଆମର ଦିଗ। ସେହିପରି ଭାବରେ ପୂର୍ବ ଏବଂ ଦକ୍ଷିଣ ବା ଦକ୍ଷିଣ ପୂର୍ବକୁ ଆମେ ଅଗ୍ନି ବୋଲି କହିଥାନ୍ତି। ଅଗ୍ନିକୋଣ ଏହା ମଧ୍ୟ ଆମର ଗୋଟେ ଦିଗ। ସେହିପରି ଦକ୍ଷିଣ ପଶ୍ଚିମ ହେଉଛି ଆମର ନୈଋତ୍ୟ ଦିଗ। କ'ଣ ଦିଗ? ନୈଋତ୍ୟ, ନୈଋତ୍ୟ ଦିଗ। ସେହିପରି ଭାବରେ ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଆମର ବାୟୁ ଦିଗ। ତା କେତୋଟି ହେଲା? 8ଟି ଦିଗ ହେଲା। ତା ସହିତ ହେଲା ଆମର 10ଟି ଦିଗ। ତାହେଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ନୈଋତ୍ୟ, ଅଗ୍ନି, ବାୟୁ, ଉର୍ଦ୍ଧ୍ୱ ଏବଂ ଅଧ, ଏହା ହେଉଛି ଆମର 10ଟି ଦିଗ। ଏବଂ 10ଟି ଦିଗ ମୋର ଶୂନ୍ୟ ହେଇଯିବ, ଅର୍ଥ ମୋତେ ସବୁଆଡ଼େ ଅନ୍ଧକାର ଦେଖାଯିବ। ଅଧୀର ଅର୍ଥ ଅସ୍ଥିର ହେବ ମୋ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ନିଶି ଅର୍ଥ ରାତି, ଦିବସ ଅର୍ଥ ଦିନ। ତ ଦିନ ରାତି ମୁଁ ତୋତେ ଝୁରୁଥିବି ଅର୍ଥ ତୋତେ ମନେ ପକାଉଥିବି ରେ ଜୀବଧନ। ଜୀବଧନ ଅର୍ଥରେ ତାଙ୍କୁ ସ୍ନେହରେ, ତାଙ୍କୁ ସ୍ନେହପୂର୍ବକ ଶ୍ରଦ୍ଧାପୂର୍ବକ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ତୁ ଯେତେବେଳେ ମଥୁରାକୁ ପଳେଇବୁ, ମୁଁ କାହା ମୁଖ ଅନେଇ ବଞ୍ଚିବି? ମୋ ଦଶ ଦିଗ, ମୋ ଚାରି ଦିଗ ଅନ୍ଧାର ହେଇଯିବ, ମୋ ଜୀବନ ଅସ୍ଥିର ହେଇଯିବ। ରାତି ଦିନ ମୁଁ ତୋତେ ଝୁରୁଥିବି ରେ ଜୀବଧନ, ମୁଁ କେମିତି ତୋ ବିନା ବଞ୍ଚିବି? ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଜୀବନ ବିହୁନେ ଯେନେ ଝସ, ଜୀବନ ଅର୍ଥ ପାଣି, ପାଣି ବିନା ଯେହ୍ନେ ଅର୍ଥ ଯେପରି, ଝସ ଅର୍ଥ ମାଛ। ତ ମାଛ ପାଣି ବିନା କିପରି ବଞ୍ଚିପାରିବ? ସେ କ'ଣ ବଞ୍ଚିପାରିବ? ସେ ତ ମରିଯିବ। ମାଛ ଯେପରି ଜଳ ବିନା ବଞ୍ଚିପାରେନି, ସେପରି ଭାବରେ ମୁଁ ବି ତୋ ବିନା ବଞ୍ଚିପାରିବିନି। ରାଜା ବିନା ଯେହ୍ନେ ଗ୍ରାମ ଦେଶରେ, ରାଜାଙ୍କ ବିନା ଗ୍ରାମ ଆଉ ଦେଶ କ'ଣ ଗ୍ରାମ ଦେଶ ହେଇ ରହିଥାଏ? ତ ଏଇଟା ବିପର୍ଯ୍ୟସ୍ତ ପଡ଼ିଥାଏ, ଅର୍ଥାତ୍ ଶ୍ରୀହୀନ ହେଇଯାଏ। ରାଜା ଯଦି ନଥିବେ, ସେ ଗ୍ରାମ ବା ସେ ଦେଶ ଆଉ ଦେଶ ହେଇନଥାଏ, ତ ସେ ଶ୍ରୀହୀନ ପଡ଼ିଯାଏ, ବିପର୍ଯ୍ୟସ୍ତ ଆସିଯାଏ, ଲୋକମାନଙ୍କ ଭିତରେ ହାହାକାର ଆସିଯାଏ। ତ ସେଥିପାଇଁ କ'ଣ ହୁଏ? ଲୋକମାନେ ଆଉ କ'ଣ ବଞ୍ଚିପାରନ୍ତି ରାଜାଙ୍କ ବିନା? ସେହିପରି ଭାବରେ ମୋ ଜୀବନ ବି ଅସ୍ତବ୍ୟସ୍ତ ହେଇଯିବ, ବିପର୍ଯ୍ୟସ୍ତ ଆସିଯିବ ମୋ ଜୀବନରେ, ମୋ ଜୀବନରେ ବି ଦୁଃଖର ପାହାଡ଼ ଘେରିଯିବ, ଅନ୍ଧକାର ଦେଖାଯିବ, ତୁ ଯଦି ମୋତେ ଛାଡ଼ି ଚାଲିଯାଉ। ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉ ଥିବ ଘାରିରେ, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁଁ ହରିରେ ଜୀବଧନ। ଏ କଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। ତ ବର୍ତ୍ତମାନ ଆମେ ଏହାର ଆଲୋଚନା କରିବା। ତ ମାତା ଯଶୋଦା କହୁଛନ୍ତି, କାହା ଅଙ୍ଗେ ଚତୁଃସମ, ଅଙ୍ଗେ ଅର୍ଥ ଅଙ୍ଗରେ, ଅଙ୍ଗରେ ମୁଁ ଚତୁଃସମ ଅର୍ଥ ଚାରୋଟି ସମ ସେ ମାନେ ଲଗେଇ ଦିଅନ୍ତି, ଅର୍ଥ ଚନ୍ଦନ, ଅଙ୍ଗୁର, କୁକୁମ, କସ୍ତୁରୀ। ଚନ୍ଦନ, ଅଗୁର, କୁଙ୍କୁମ ଏବଂ କସ୍ତୁରୀ, ଏଇ ଚାରୋଟିକୁ ସେ ତାଙ୍କ ଅଙ୍ଗରେ ସେ ଲଗେଇ ଦିଅନ୍ତି, ଲେପି ଦିଅନ୍ତି ଏବଂ ସୁଷମ ଅର୍ଥ ସୁନ୍ଦର ଭାବରେ ତାଙ୍କ ଦେହରେ ଲେପି ଦିଅନ୍ତି, ଯାହାଫଳରେ କି ତାଙ୍କୁ ଥଣ୍ଡା ଲାଗେ ଏବଂ ସେ ରାତ୍ରିରେ ଭଲ ଭାବରେ ଶୋଇପାରନ୍ତି। ତ ନିଦ୍ରାରେ କି ହେଉଥିବ ଘାରି, ଅର୍ଥ ନିଦ୍ରା କାହାକୁ ଆସୁଥିବ, ମୁଁ ଯାହା ଦେହରେ, ତୋ ଦେହରେ ମୁଁ ତୋ ଅଙ୍ଗରେ ଏଇ ଚାରୋଟି ଚନ୍ଦନ, ଅଙ୍ଗୁର, କୁଙ୍କୁମ, କସ୍ତୁରୀ ଆଦି ସୁନ୍ଦର ଭାବରେ ଲେପି ଦିଏ, ତୋତେ ଶୀଘ୍ର ନିଦ ଆସିଯାଏ, ତୁ ନିଦ୍ରାରେ ଶୋଇପଡ଼ୁ। ଆଉ କାହାକୁ ଅଞ୍ଜନ ଦେବି, ଅଞ୍ଜନ ଅର୍ଥ କଳା, କାହା ଆଖିରେ ମୁଁ କଳା ଲଗେଇଦେବି। ଆଉ ବସ୍ତ୍ର ପାଡ଼ି ଶୁଆଇବି ଅର୍ଥ ବସ୍ତ୍ରକୁ ବିଛେଇବା, ପାଡ଼ି ଅର୍ଥ ବିଛେଇବା। ଆଉ କାହା ପାଇଁ ମୁଁ ବସ୍ତ୍ର ବିଛେଇ ଦେବି, ସିଏ ସେଇ ବିଛଣାରେ କିଏ ଶୋଇବ? ଏବଂ ଶୋଇଲା ସମୟରେ ଆକାଶରେ ଜହ୍ନକୁ ଦେଖି କିଏ ବାପାଙ୍କୁ ମାଗିବ, ପିତାଙ୍କୁ ମାଗିବ କେହୁ ହରିରେ। ହରି ଅର୍ଥ ଏଠି ଜହ୍ନ, ଜୀବଧନ ଅର୍ଥ ତାଙ୍କୁ ସ୍ନେହରେ କହିଛନ୍ତି। ଆଉ ରାତ୍ରିରେ ସେ ଶୋଇଲା ବେଳେ ଆକାଶରେ ଥିବା ଜହ୍ନକୁ ସେ ତାଙ୍କ ପିତାଙ୍କୁ ମାଗନ୍ତି, ନନ୍ଦରାଜାଙ୍କୁ ମାଗନ୍ତି, କିଏ ନା ଶ୍ରୀକୃଷ୍ଣ। ତ ସେ କଥା ମାତା ଯଶୋଦା ଏ କଥା କହୁଛନ୍ତି, ତୁ ଯେତେବେଳେ ରାତ୍ରିରେ ଶୋଇବୁ, ମୁଁ ତୋତେ ତୋ ଦେହରେ ଚତୁଃସମ ସୁନ୍ଦର ଭାବରେ ଲେପି ଦିଏ, ତୋ ଆଖିରେ କଳା ଲଗେଇ ଦିଏ, ତୋତେ ବସ୍ତ୍ର ବିଛେଇ ଦିଏ, ତୁ ତା ଉପରେ ଶୋଇଥାଉ ଏବଂ ଆକାଶକୁ ଦେଖି ଜହ୍ନକୁ ମାଗୁ ତୋ ବାପାଙ୍କୁ ଆଣିଦେବା ପାଇଁ। ତ ଏକଥା ତ ମୁଁ ସୁମରି ଅର୍ଥ ଭାବି ଭାବି ମୁଁ ମରିଯିବି। ସୁମରି ଅର୍ଥ ଚିନ୍ତା କରିବା। ମୁଁ ଏ କଥା ସବୁ ଭାବି ଭାବି ମରିଯିବି। ତୁ କେମିତି ତତେ କିଏ ଲଗେଇଦେବ ଚନ୍ଦନ, ଅଙ୍ଗୁର, କୁଙ୍କୁମ, କସ୍ତୁରୀ? ତୋ ଆଖିରେ କିଏ କଳା ଲଗେଇଦେବ? ତୋ ପାଇଁ କିଏ ବିଛଣା ପାରିଦେବ? ତୁ କାହା ପାଖରେ ଶୋଇବୁ? ତୁ କାହାକୁ ଜହ୍ନ ମାଗିବୁ? ଏକଥା ଭାବି ଭାବି ମୁଁ ମରିଯିବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ଅର୍ଥ ତୁ ମଥୁରାକୁ ତୁ ଯେବେ ଯିବୁ, ତୁ ଯେତେବେଳେ ପଳେଇବୁ, ସେ କଥା ସେଇ କଥା ସବୁ ଏଇ କଥା ମୁଁ ଭାବି ଭାବି ମୁଁ ମରିଯିବି, ତୁ ମୋତେ ଛାଡ଼ି ଯାଆନା। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ତ ବର୍ତ୍ତମାନ ଆମେ ଏଇଠି ଏଇ ପଦଟିକୁ ଆଲୋଚନା କରିବା। ତ ବାନ୍ଧିବି କାହାର କେଶ, ତ ମାତା ଯଶୋଦା କହୁଛନ୍ତି କେଶ ଅର୍ଥ ଚୁଟି, ତ କାହାର ଚୁଟିକୁ ମୁଁ ବାନ୍ଧିବି? କୁସୁମେ ଅର୍ଥ ଫୁଲରେ, ସୁବେଶ ଅର୍ଥ ସୁନ୍ଦର ଭାବରେ, ମୁଁ କାହାର ଚୁଟିକୁ ସୁନ୍ଦର ଭାବରେ ବାନ୍ଧିବି? ମା ମାନେ ଛୋଟ ଛୋଟ ପିଲାମାନଙ୍କ ଚୁଟିକୁ କ'ଣ କରନ୍ତି? ଜଟରେ ଜଟ କରିଦିଅନ୍ତି ବା ବାନ୍ଧି ଦିଅନ୍ତି। ତ ଏଠି ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ଚୁଟିକୁ ଫୁଲରେ ସଜେଇ ଦିଅନ୍ତି, ସୁନ୍ଦର ଭାବରେ ସଜେଇ ଦିଅନ୍ତି। ତ ସେ ଯେତେବେଳେ ମଥୁରାକୁ ପଳେଇବେ, ସେ କାହା କେଶକୁ ଏହିପରି ଫୁଲରେ ସଜେଇ ଦେବେ?
ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କାହା ଲଲାଟରେ ଦେବି ଚିତା? ଲଲାଟ ଅର୍ଥ ମଥା, ମଥାରେ ସେ ଚିତା ଦେବେ। କାହା ଲଲାଟରେ ଦେବେ? ସେ ଶ୍ରୀକୃଷ୍ଣଙ୍କ ଲଲାଟରେ ବା ମଥାରେ ଚିତା ସଜେଇ ଦିଅନ୍ତି, ଚିତା ଲଗେଇ ଦିଅନ୍ତି। ତ ସିଏ ଯେବେ ପଳେଇବେ ତ କାହା ଲଲାଟରେ ଲଗେଇ ଦେବେ, ଏକଥା ମାତା କହୁଛନ୍ତି। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। ବାଳ ଏଠି ଛୋଟ ଛୁଆ ବା ପିଲାକୁ କୁହାଯାଉଛି ବାଳ। କର୍ଣ୍ଣେ ହେଲା କାନରେ, କୁଣ୍ଡଳ ହେଲା କାନରେ କୁଣ୍ଡଳ ଥାଏ। ଏହିପରି ଭାବରେ କୁଣ୍ଡଳ, କୁଣ୍ଡଳକୁ ଆମେ କାନଫୁଲ ଯେଉଁଟା କୁଣ୍ଡଳ ଆକାରରେ ଥାଏ, କାନରେ ଲଗା ହେଇଥାଏ, ତ ଏଇଟାକୁ ଆମେ କୁଣ୍ଡଳ ବୋଲି କହିବା। ତ କାହାର କାନରେ ସେ କୁଣ୍ଡଳ ଖଞ୍ଜି ଦେବେ? ମୋର ବାଳ ଅର୍ଥ ମୋ ପିଲା, ମୋ ଛୁଆ, ତାକୁ କାହାକୁ କହୁଛନ୍ତି? ଶ୍ରୀକୃଷ୍ଣଙ୍କୁ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କ କାନରେ କୁଣ୍ଡଳ ଲଗେଇ ଦିଅନ୍ତି, ମାନେ କାନଫୁଲ କୁଣ୍ଡଳ ସଜେଇ ଦିଅନ୍ତି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି। ତ ତମେ ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ପିଲାମାନଙ୍କ ସହିତ ଦାଣ୍ଡରେ ଖେଳିକିନା ତାଙ୍କ ଦେହ ସାରା ଧୂଳି ଲଗେଇକି ଆସିଥାନ୍ତି, ଅଙ୍ଗୁ ଅର୍ଥ ଅଙ୍ଗରେ ଧୂଳି ଲଗେଇକି ଆସିଥାନ୍ତି, ମାତା ଯଶୋଦା ତାଙ୍କ କାନିରେ ତାହାକୁ ପୋଛି ଦିଅନ୍ତି। ଏବଂ କାହା ପାଇଁ ସେ ଚିନ୍ତା କରିବେ ଯେ ସେ କିଏ ଯାଉ, ଶ୍ରୀକୃଷ୍ଣ ଯେତେବେଳେ ଯାଇଥାନ୍ତି ଖେଳିବା ପାଇଁ, ମା ତାଙ୍କର ଚିନ୍ତା କରୁଥାନ୍ତି ଯେ କାଳେ ସେ ପଡ଼ିଯିବ କି, କାଳେ ତା ଦେହ ଖଣ୍ଡିଆ ହେଇଯିବ କି, ତ ମୁଁ କାହା ପାଇଁ ଚିନ୍ତା କରିବି, କାହା କୁଣ୍ଡଳେ ବା କାହା କାନରେ ମୁଁ କୁଣ୍ଡଳ ଖଞ୍ଜିଦେବି, କାହା ଚୁଟିକୁ ମୁଁ କୁସୁମ ପୁଷ୍ପରେ ବାନ୍ଧିଦେବି, ସଜେଇଦେବି, କାହା ମଥାରେ ମୁଁ ଚିତା ଲଗେଇଦେବି, ଏକଥା ମାତା ଯଶୋଦା ତାଙ୍କୁ କହୁଛନ୍ତି। ଆଉ କାହାକୁ ବା ପିନ୍ଧାଇବି କାଛିରେ। କାଛି ଅର୍ଥ ଛୋଟ ଗାମୁଛା ବା କାଛିଆ, ଏଠି ଆମେ କାଛିଆକୁ ବା ଛୋଟ ଗାମୁଛା କହୁଛନ୍ତି। ତ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କାଛିଆ ପିନ୍ଧେଇ ଦିଅନ୍ତି, ଅର୍ଥ ଛୋଟ ଗାମୁଛା ପିନ୍ଧେଇ ଦିଅନ୍ତି। ତ ସେ କାହାକୁ ପିନ୍ଧେଇ ଦେବେ? ତମେ ତ ମଥୁରାକୁ ପଳେଇବ, ମଥୁରା ଭବନକୁ ପଳେଇବ, ତ ମୁଁ କାହାକୁ ପିନ୍ଧେଇ ଦେବି? ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତାପରେ ଦେଲା, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ ରେ, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳରେ, ତୁ ମତେ ଅନ୍ତର ହେଲେ ତିଳେରେ। ତ ମାତା ଯଶୋଦା କହୁଛନ୍ତି, ଯେତେବେଳେ ତମେ ବନକୁ ଅର୍ଥ ଗୋପ ବାଳକମାନଙ୍କ ସହିତ ଗାଈ ଚରେଇବାକୁ ତମେ ବନକୁ ଯାଅ, ସେତେବେଳେ ତମ ସାଙ୍ଗରେ ମୋ ପ୍ରାଣ ନେଇକି ଯାଅ। ମୋ ଆତ୍ମା ତମ ପାଖରେ ଥାଏ, ମୋ ଶରୀର ଘରେ ଥାଏ, କିନ୍ତୁ ମୋ ଆତ୍ମା ତମ ସହିତ ସେଇ ବଣରେ ଥାଏ। ଆଉ ନିମିଷେ ଅର୍ଥ ଅଳ୍ପ ମୁହୂର୍ତ୍ତ ପାଇଁ ବି ବିଚ୍ଛେଦ ମୁଁ ସହିପାରେନି। ବିଚ୍ଛେଦ ଅର୍ଥ ଅଲଗା, ମୁଁ ତମଠାରୁ ଅଲଗା ହେବା ମୁଁ ସହିପାରେନି। ନିମିଷେ ପାଇଁ ମଧ୍ୟ ଅର୍ଥ ଅଳ୍ପ ସମୟ ପାଇଁ ମଧ୍ୟ ମୁଁ ତମଠାରୁ ଅଲଗା ହେବା ମୁଁ ସହିପାରେନି। ଏବେ ତ ତମେ ମଥୁରାକୁ ଯିବ, ଅର୍ଥ ଏଠୁ ତ ତମେ ବହୁତ ଦୂରକୁ ମଥୁରାକୁ ପଳେଇବ, ତ ମୁଁ କାହା ପାଖରେ ରହିବି? ମୋତେ କାହାକୁ ତମେ ସମର୍ପି ଦେଇକି ଯାଉଛ? ତମେ ବଣକୁ ଗଲେ ମୁଁ ତମକୁ ସହିପାରୁନି, ମୋ ପ୍ରାଣ ଉଡ଼ି ଯାଉଛି, ମୋ ଜୀବନ ଉଡ଼ି ଯାଉଛି, କାଳେ କ'ଣ ହେବ କି? ବଣରେ ରାକ୍ଷସମାନେ ଅଛନ୍ତି, ବନ୍ୟଜନ୍ତୁମାନେ ଅଛନ୍ତି, ସେମାନେ କାଳେ ତମର କିଛି ଅମଙ୍ଗଳ କଲେ କି, ଅନିଷ୍ଟ କଲେ କି, କିଏ କାଳେ ରାକ୍ଷସ ଲୋଲୁପ ଦୃଷ୍ଟିରେ ତମକୁ ନେଇଗଲେ କି, ଏକଥା ଭାବି ଭାବି ମୋ ମନ ପୁରା ଦୁଃଖରେ ମୁଁ ଭାଙ୍ଗି ପଡ଼ିଥାଏ। ମୋତେ ପୁରା ମାନେ ଅଶାନ୍ତି ଲାଗୁଥାଏ, ମୋ ଜୀବନ ନଥାଏ, ମୋ ପ୍ରାଣ ନଥାଏ, ସେ ମୋ ପ୍ରାଣ ତମ ସହିତ ଯାଇଥାଏ। ଏବେ ତ ତମେ ମଥୁରାକୁ ପଳେଇବ, ତମେ ମୋତେ କାହାକୁ ସମର୍ପି ଦେଇକି ଯିବ? ମୁଁ କେମିତି ତମ ବିନା ରହିବି? ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଅର୍ଥାତ୍ ତମର ସେଇ ଚନ୍ଦ୍ରବଦନ, ଚନ୍ଦ୍ର ଭଳି ମୁହଁକୁ ମୁଁ ଯଦି ନ ଦେଖିବି, ମୋ ଜୀବଧନ ମୁଁ କିପରି ରହିବି? ମୋ ଜୀବଧନ ଅର୍ଥାତ୍ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଜୀବଧନ ବା ସ୍ନେହରେ ଜୀବଧନ ବୋଲି ସମ୍ବୋଧନ କରୁଛନ୍ତି। ତମେ ଯେତେବେଳେ ପଳେଇବ, ମୁଁ ଏ ଚନ୍ଦ୍ରବଦନ ବା ତମ ମୁହଁଟି ଚନ୍ଦ୍ର ଭଳି ଦେଖିବା ପାଇଁ, ଶ୍ରୀକୃଷ୍ଣଙ୍କ ମୁହଁ ବହୁତ ଗୋଲ, ଚନ୍ଦ୍ର ପରି ଦେଖିବା ପାଇଁ, ତ ସେଥିପାଇଁ ମାତା ଯଶୋଦା ତାଙ୍କୁ ଚନ୍ଦ୍ରମୁଖ ବୋଲି କହିଛନ୍ତି। ତ ତମର ଚନ୍ଦ୍ରବଦନ ମୁଁ ନ ଦେଖିଲେ ମୁଁ କିପରି ବଞ୍ଚିବି? ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ଅନ୍ତର ଅର୍ଥ ବିଚ୍ଛେଦ ହେବା। ତୁ ମୋତେ ଅର୍ଥାତ୍ ତମେ ମୋତେ ତିଳେ ହେଲେ ଯଦି ବିଚ୍ଛେଦ କରି ତମେ ମୋତେ ଛାଡ଼ିକି ଚାଲିଯିବ, ତାହେଲେ ମୁଁ ଜୀବନ ହାରିବି, ଅର୍ଥ ଜୀବନ ଦେଇଦେବି। ଗଣ୍ଡ ଜଳ, ଗଣ୍ଡ ଅର୍ଥ ଗଭୀର ଜଳ, ପୁଷ୍କରିଣୀ ବା ପୋଖରୀ ବା ନଦୀର ଯେଉଁ ଗଭୀରତମ ଜାଗା ଥାଏ ତାକୁ ଆମେ ଗଣ୍ଡ ବୋଲି କହିଥାଉ। ତ ସେଇ ଜଳରେ ଅର୍ଥ ଗଣ୍ଡ, ପୋଖରୀର ଗଣ୍ଡ ବା ଗଭୀର ଜଳରେ ମୁଁ ମୋ ଜୀବନ ହାରିଦେବି, ମୋ ଜୀବନ ଦେଇଦେବି। ତମେ ମୋତେ ଯଦି ଅନ୍ତର ଅର୍ଥ ବିଚ୍ଛେଦ କରି ମୋତେ ତିଳେ ହେଲେ ଅର୍ଥ ଟିକେ ହେଲେ ଯଦି ତମେ ମୋତେ ଛାଡ଼ିକି ଚାଲିଯାଅ, ତାହେଲେ ମୁଁ ସେଇ ଗଣ୍ଡ ଜଳରେ ବା ଗଭୀର ଜଳରେ ମୋ ଜୀବନ ଦାନ ଦେଇଦେବି ବା ହାରିଦେବି। ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତ ବର୍ତ୍ତମାନ ଆମେ ତା ପରପଦଟି ପଢ଼ିବା। ସରଲବଣୀୟ ଧାମ ପକରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁରେ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତାରେ। ତ ମାତା ଯଶୋଦା କହୁଛନ୍ତି, ଯେତେବେଳେ ମୁଁ ତୁମକୁ ସର ଲବଣୀ ଅଧାମ ହେଲା, ଏଠି ରାବିଡ଼ କଥା କୁହାଯାଇଛି, ତ ସର ଲବଣୀ ଅଧାମ ମୁଁ ଯେତେବେଳେ ତୁମକୁ ଦିଏ, ପକୁ ଅର୍ଥ ପାଚିଲା, ରମ୍ଭା ହେଲା କଦଳୀ, ତ ପାଚିଲା କଦଳୀ, ସୁଧା ହେଲା ଅମୃତ ସମ, ସମ ଅର୍ଥ ସମାନ, ତ ଅମୃତ ସମାନ ପାଚିଲା କଦଳୀ ସର ଲବଣୀ ଅଧାମ ଯେତେବେଳେ ମୁଁ ତୁମକୁ ଦିଏ, ତୁମ ମୁହଁରେ ତାହା ତୁମକୁ ଥୁ ଥୁ କରି ଫିଙ୍ଗି ଦିଅ, କାରଣ ତୁମକୁ ସେସବୁ ଭଲ ଲାଗେନି, ସେଗୁଡ଼ିକ ଏତେ ସୁନ୍ଦର ଖାଦ୍ୟ ମଧ୍ୟ ତୁମକୁ ଭଲ ଲାଗେନି। ଯେତେ ରୂପେ ନାଳିଆଇ, ନାଳିଆଇ ଅର୍ଥ ବୁଝେଇ ସୁଝେଇ ବା କଅଁଳେଇ, ପରସେଇ ଅର୍ଥ ବାଢ଼ିବା, ବଳିଆଇ ହେଲା ଅର୍ଥ ବଳେଇ କରି, ଅର୍ଥ ଅଧିକ ପରିମାଣରେ ମୁଁ ଯେତେବେଳେ ତୁମକୁ ବାଢ଼ିଥାଏ, ତୁମକୁ ଏ ଖାଦ୍ୟ ବାଢ଼ିଥାଏ ନା, ବୁଝେଇ ସୁଝେଇ ତୁମକୁ କଅଁଳେଇ ଯେତେବେଳେ ଡାକିକି ଆଣେ ଖାଇବା ପାଇଁ, ଅତି ବିରକ୍ତ ହେଲେ ତୁମେ କୋପ କର ଅର୍ଥ ରାଗିଯାଅ, ଉଠିକି ପାକ ହାଣ୍ଡି ଅର୍ଥ ରାନ୍ଧିବା ହାଣ୍ଡିକୁ ତୁମେ ଭାଙ୍ଗି ଦିଅ। ରେ ଜୀବଧନ, ମୋ ଜୀବଧନ ଅର୍ଥ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କହୁଛନ୍ତି, ଏତେ ସୁନ୍ଦର ଖାଦ୍ୟ ଦେଲେ ବି ପରସେଇ ତୁମକୁ ମାନେ ଡାକିକି ବୁଝେଇ ସୁଝେଇ କଅଁଳେଇ ଅଧିକ ମାତ୍ରାରେ ତୁମକୁ ବାଢ଼ିଲେ ମଧ୍ୟ ତୁମେ ଖାଅନି, ତୁମେ ରାଗିକି ତାକୁ ଭାଙ୍ଗି ଦିଅ। ତ ଏବେ ଦୂର ହୋଇବ ସେ କଥା, ସେ କଥା ସବୁ ଏଠୁ ଦୂରେଇ ହୋଇଯିବ, ସେ କଥା ତୁମ ସହିତ ମଧ୍ୟ ଚାଲିଯିବ ମଥୁରାପୁରକୁ। ମୁଁ କାହାକୁ ଏଠି ଏତେ ଗେହ୍ଲେଇ ବୁଝେଇ ସୁଝେଇ କାହା ପାଇଁ ଏତେ କଥା ବାଢ଼ିଦେବି, କାହାକୁ ମୁଁ ପାଚିଲା କଦଳୀ ସର ଲବଣୀ ଅଧାମ ଦେବି, କିଏ ଏକ ସବୁ ଥୁ ଥୁ କରି ଫିଙ୍ଗିଦେବ। କି ନ କରେ ଦାରୁଣ ବିଧାତା, ଦାରୁଣ ଅର୍ଥ ନିଷ୍ଠୁର, ବିଧାତା ଅର୍ଥ ଈଶ୍ୱର, ଈଶ୍ୱର ଏ ଭଗବାନ ତମେ ଏତେ ନିଷ୍ଠୁର କିପରି ହେଲ, ମୋତେ ତାଙ୍କଠୁ ଦୂରେଇ ଦେଲ, ତମେ ମୋତେ ଛାଡ଼ି କରି ଯିବ, ଯାଅ ନାହିଁ ତମେ ମୋତେ ଛାଡ଼ି କରି, ମୁଁ କେମିତି ରହିବି, ମୁଁ କାହାକୁ ଦେବି ଏତେ ସୁନ୍ଦର ଖାଦ୍ୟ, କିଏ ସବୁ ଛାଡ଼ି କରି ପଳେଇବ ଏବଂ କିଏ ରାଗି କରି ପାକହାଣ୍ଡିକୁ ଅର୍ଥ ରାନ୍ଧିବା ହାଣ୍ଡିକୁ ଭାଙ୍ଗିଦେବ, ଏକଥା ମୁଁ ଝୁରି ଝୁରି ମରିଯିବି। ଏବଂ ଭଗବାନ ଏତେ ନିଷ୍ଠୁର କିପରି ତମେ ହୋଇଛ, ତମେ ମୋତେ କାହିଁକି ମୋଠୁ ମୋ ପୁଅକୁ ଛଡ଼େଇ ନେଉଛ, ଏକଥା ମାତା ଯଶୋଦା ଶ୍ରୀକୃଷ୍ଣକୁ କହୁଛନ୍ତି। ତାପର ପଦ ହେଲା, ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳେ କରୁ, ବସନେ ଘୋଡ଼ାଇ ମୁଖ ଗୋଟିରେ, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ। ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ତ ମାତା ଯଶୋଦା କହୁଛନ୍ତି, ଯେତେବେଳେ ନିଜ ଛାଇକି ଅନେଇକି ତୁ ଡରୁ, ଧାଇଁ ଆସି ମୋତେ ତୁ କୋଳ କରୁ, ଅର୍ଥ ମୋତେ ତୁ କୋଳେଇ ନେଉ, ମୋତେ ଜାବୁଡ଼ି ଧରୁ ତୁ, ବସନେ ଘୋଡ଼ାଇ ମୁଖ ଗୋଟି, ମୁଁ ଯେଉଁ ଲୁଗା ପିନ୍ଧିଥାଏ ମୋ ବସ୍ତ୍ରରେ ଅର୍ଥ ମୁଁ ଯେଉଁ ବସ୍ତ୍ର ପିନ୍ଧିଥାଏ ତୁ ସେଇଟାରେ ତୋ ମୁହଁକୁ ଘୋଡ଼େଇ ରଖୁ, ମାନେ ଡରିଯାଉ, ତୁ ନିଜ ଛାଇକୁ ଦେଖି ତୁ ଡରିଯାଉ, ଆଉ ଧାଇଁ ଆସି ମୋତେ ତୁ କୋଳ କରୁ, ଅର୍ଥ ମୋତେ ତୁ ମାନେ କୁଣ୍ଢେଇ ଧରୁ, ମୋ କୋଳରେ ଆସି ବସୁ, ଅର୍ଥ ମୋତେ କୁଣ୍ଢେଇ ପକଉ, ଏବଂ ମୋ ବସ୍ତ୍ରରେ ବା ମୁଁ ଯେଉଁ ଲୁଗା ପିନ୍ଧିଥାଏ ସେଇ ଲୁଗାରେ ତୋ ମୁହଁକୁ ନିଜେ ଘୋଡ଼େଇ ଦଉ। ହେଉଥାଉ ଥରହର, ପୁରା ତ ଥରହର ହେଇଥାଉ, ଅର୍ଥ ତୁ ଡରି ଯାଉଥାଉ, ଦେଖିଲେ ଅନ୍ଧାର ଘର, ଅନ୍ଧାର ଘରକୁ ଦେଖିଲେ ତୁ ଡରିଯାଉ। ଆଉ ଉଚ୍ଚ ପାବଛ, ପାବଛ ଅର୍ଥ ପାହାଚ, ପାହାଚଠୁ ନ ଉଠି ପାରୁନା ତୁ, ସେ ପାହାଚ ଉଚ୍ଚ ପାହାଚକୁ ତୁ ଉଠି ପାରୁନା। ଆଉ ମଧୁପୁରରେ ଅର୍ଥ ମାନେ ମଥୁରାରେ ତ ହସ୍ତି ଘୋଡ଼ା ମାନେ ବଡ଼ ବଡ଼ ହାତୀ, ବଡ଼ ବଡ଼ ଘୋଡ଼ା, ଏମାନେ ସବୁ ଗର୍ଜନ କରିବେ, ଆଉ ତୁ ସେଥିରେ ଜମା ବି ଡରିବୁନୁ। ନ ପୁଣୁ ଡରୁ ଅର୍ଥ ଆଉ ଡରିବୁ ନାହିଁ, ସେଇଭଳିଆ ଭାବରେ ଆଉ ଡରିବୁନି, ଏଠି ଯେମିତି ତୁ ଡରୁଥିଲୁ ସେଠି ଜମା ତୁ ଡରିବୁନି ରେ ଧନ ଅର୍ଥ ଶ୍ୟାମଘନ। ଏଠି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ କହି ସମ୍ବୋଧନ କରୁଛନ୍ତି। ସେଠି ତ ମୁଁ ନଥିବି, ତତେ କିଏ କୋଳେଇ ନେବ? ତତେ ପଣତରେ କିଏ ତ ମୁହଁ ପୋଛିଦେବ? ତୁ ସେଠି ଜମା ଡରିବୁନି। ସେଠି ମୁଁ ନଥିବି, ତୋ ମା ନଥିବେ, ତୁ ଧାଇଁ ଆସି କାହା କୋଳକୁ ବସିବୁ? କାହା କୋଳରେ ତୋ ମୁଣ୍ଡ ଗୁଞ୍ଜିବୁ? ତେଣୁ ତୁ ଜମା ସେଠି ଡରିବୁନି। ତ ମାତା ଯଶୋଦା ଏକଥା କାହାକୁ କହୁଛନ୍ତି? ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତ ଭକ୍ତ କବି ଭକ୍ତଚରଣ ଦାସ କିପରି ଭାବରେ ମାତୃର ବତ୍ସଲତାକୁ ସେ ଏତେ ସୁନ୍ଦର ଭାବରେ କବିତାରେ ବର୍ଣ୍ଣନା କରିଛନ୍ତି, ଯାହାକି ଶବ୍ଦ ବି ନାହିଁ ଏହାକୁ ବର୍ଣ୍ଣନା କରିବା ପାଇଁ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭয়ে ଯାଉ ସେ ଘରୁ ପଳାଇ ରେ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମା ବୋଲି ଡାକିବୁ କାହାକୁ, ସାହା ବାକେ ଆହା ବୋଲିବାକୁ ରେ। ତ ମାତା ଯଶୋଦା କହୁଛନ୍ତି, କାନ୍ଥରେ ଯେଉଁ ଚିତ୍ର ଥାଏ, ଯେ ଚିତ୍ର ଥାଏ ନାନା ଭୟଙ୍କର ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତିର ଯେଉଁ ଚିତ୍ର ଥାଏ, ତୁ ସେଇ ଭୟରେ ତୁ ସେଇ ଘରୁ ଆଉ ରହୁନା, ତୁ ସେ ଘରୁ ବାହାରିକି ପଳାଉ, କାରଣ ତୋତେ ଏତେ ଡର ଲାଗେ। କାନ୍ଥରେ ଯେଉଁ ଚିତ୍ରପନ୍ତି ସବୁ, ମାନେ ଧାଡ଼ି ଧାଡ଼ି ଯେଉଁ ଚିତ୍ର ହେଇଥାଏ, ବିଭିନ୍ନ ଭୟଙ୍କର ମୂର୍ତ୍ତି, ରାକ୍ଷସ, ଅସୁର, ଦାନବ, ଏଭଳି ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ, ଏମାନଙ୍କ ଯେଉଁ ମୂର୍ତ୍ତି ହେଇଥାଏ, ତୁ ସେଇ ଘରୁ, ଯେଉଁ ଘରେ ଏଇ ଚିତ୍ର ହେଇଥାଏ, ତୁ ସେଇ ଘରେ ଜମା ରହୁନା, ତୁ ସେଇ ଘର ଛାଡ଼ି ପଳାଉ, ଭୟରେ ସେ ଘର ଛାଡ଼ି ପଳାଉ। ଏବେ ତ ତୁ ମଥୁରାକୁ ଯିବୁ, ଏବେ ତୁ କଂସପୁରକୁ ଯିବୁ, ସେଥିରେ ତ ବିଭିନ୍ନ ପ୍ରକାର ରାକ୍ଷସ ଅଛନ୍ତି, ବହୁତ ପ୍ରକାର ରାକ୍ଷସମାନଙ୍କୁ ଦେଖିବୁ, ବିଭିନ୍ନ ପ୍ରକାର ହସ୍ତି, ଘୋଡ଼ା, ବଡ଼ ବଡ଼ ମୂର୍ତ୍ତି, ବଡ଼ ବଡ଼ ରାକ୍ଷସ, ବଡ଼ ବଡ଼ ଦାନବ, ଏଇସବୁ ମୂର୍ତ୍ତି ସବୁ ଦେଖିବୁ। ତୁ ଡରି ଡରି କାହାକୁ ଧରିବୁ ଯାଇ? ତୁ ତ ଏଠି ମୋତେ ମା କୋଳ, ତୁ ମୋ ପାଖକୁ ପଳେଇ ଆସୁ, ମୋ ପଣତରେ, ମୋ କାନିରେ ତ ମୁହଁ ଲୁଚେଇକି ବସୁ, ମାନେ ମୋତେ କୋଳେଇକି ଧରୁ, ଜାବୁଡ଼ିକି ଧରୁ। ତୁ ସେଠି କାହାକୁ ଡରି ଧରିବୁ? ତୁ ତ ଡରିଯିବୁ, ତୁ ସେଠି କାହାକୁ ଧରିବୁ? ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତୁ ସେଠିକି ଯାଆନା, କାରଣ ତୁ ତ ଡରିଯିବୁ। ତୁ ଡରିଲେ ତ ମୁଁ ନଥିବି, ତୁ କାହାକୁ ଧରିବୁ? ମା ବୋଲି ତୁ କାହାକୁ ଡାକିବୁ? କିଏ ତ ସାହା ହେବେ? କିଏ ତ ଭରସା ହେବେ? କିଏ ତ ସାହା ବା ଆହା କହିବାକୁ କିଏ ତୋ ପାଖକୁ ଆସିବେ? ତୁ ସେଠିକି ଆଉ ଯାଆନା। ମା ବୋଲି ତୁ କାହାକୁ ଡାକିବୁ? ତୁ ତ ଡରିଯିବୁ, ତୁ କାହାକୁ ଡାକିବୁ? କିଏ ଆସିବେ ତୋ ସାହା ହେବା ପାଇଁ? କିଏ ଆସିବେ ତୋତେ ଆହା ପଦେ କହିବାକୁ? କେହି ବି ଆସିବେନି। ତୁ ଯାଆନା, ତୁ ଏଇ ଗୋପପୁରରେ ରହ, ତୁ ମଥୁରାକୁ ଯାଆନା। କିନ୍ତୁ ଶ୍ରୀକୃଷ୍ଣ ଯିବେ। କ'ଣ ପାଇଁ ଯିବେ? ସେ ରାକ୍ଷସ, ସେ କଂସକୁ ମାରିବା ପାଇଁ, ଅର୍ଥାତ୍ ସେ ଦାନବ, ସେ ଯେ ଅନ୍ୟାୟ କରୁଛି, ଯେତେ ଅତ୍ୟାଚାର କରୁଛି, ତାର ସବୁ ହିସାବ କରିବା ପାଇଁ, ତାକୁ ମୃତ୍ୟୁବରଣ ଦେବା ପାଇଁ, ତାକୁ ଦଣ୍ଡ ଦେବା ପାଇଁ ଶ୍ରୀକୃଷ୍ଣ ମଥୁରାକୁ ଯିବେ। ତାଙ୍କୁ ବି ବହୁତ କଷ୍ଟ ହେଉଛି ତାଙ୍କ ମାଆକୁ ଛାଡ଼ି ଯିବା ପାଇଁ, ତଥାପି ସେ ଯିବେ। ସେ ଅନ୍ୟାୟକୁ, ସେ ଅନ୍ୟାୟ ମାନେ ଅନ୍ୟାୟକୁ ମାରି ସେ ନ୍ୟାୟର ପ୍ରତିଷ୍ଠା କରିବେ। ସେଥିପାଇଁ ତ ତାଙ୍କର ଜନ୍ମ ହେଇଛି। ଯେତେବେଳେ ଅଧର୍ମ ବଢ଼ିଯାଏ, ତ ସେତେବେଳେ ଅଧର୍ମକୁ ବିନାଶ କରି ଧର୍ମର ସ୍ଥାପନା କରିବା ପାଇଁ ଯୁଗେ ଯୁଗେ ମହାପୁରୁଷ, ଅର୍ଥ ଏହିପରି ଭାବରେ ଦେବତାମାନେ ଜନ୍ମଗ୍ରହଣ କରିଥାନ୍ତି, ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ସେଥିପାଇଁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା ସେ କଂସକୁ ମାରିବା ପାଇଁ ଏବଂ ମହାଭାରତ ଯୁଦ୍ଧ କରି ଧର୍ମର ସ୍ଥାପନା କରିବା ପାଇଁ ତାଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ସେ ମଥୁରାକୁ ଯିବେ। ତାପରେ ଦେଖ, ତାପର ପଦ କ'ଣ ଦେଲା? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖିକି ସକିସରେ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁରେ, ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି ରେ। ଉଠ ବୋଲି କାହାକୁ ଡାକିବି ରେ। ତ ମାତା ଯଶୋଦା କହୁଛନ୍ତି, ନିଶା କାଳେ ଅର୍ଥ ରାତ୍ରିକାରେ ତୁ ମୋ କୋଳରେ ଶୋଇଥାଉ, ଶ୍ରମ ବଳରେ ଅର୍ଥ ଥକି କରି ଆସି ଏବଂ ଶ୍ରମ କରି ତୁ ଥକି ଯାଉ ଏବଂ ଥକିକି ଆସି ତୁ ମୋ କୋଳରେ ରାତ୍ରି ସମୟରେ ଶୋଇଥାଉ ଏବଂ ସ୍ୱପ୍ନରେ କିସ କିସ ଦେଖୁ, ବିଭିନ୍ନ ପ୍ରକାର ତୁ ଦୁଃସ୍ୱପ୍ନ ଦେଖୁ, ଅର୍ଥ ଭୟଙ୍କର ସ୍ୱପ୍ନ ଦେଖି ମା ବୋଲି ଚମକି ପଡ଼ୁ ଏବଂ କଣ୍ଠେ ଦୁଇ ଭୁଜ, ଦୁଇ ଭୁଜ ଅର୍ଥ ଦୁଇ ହାତକୁ ମୋ କଣ୍ଠ ଅର୍ଥ ବେକରେ ଜାବୁଡ଼ି ଧରୁ। ତୁ ରାତ୍ରିରେ ମୋ କୋଳରେ ଥକାରେ ଆସି ଶୋଇପଡ଼ିଥାଉ। ତୁ ସକାଳେ କ'ଣ କରୁ? ଗାଈ ଘରେ ମାନେ ଗୋପ ବାଳକମାନଙ୍କ ସହିତ ବଣକୁ ଯାଇଥାଉ ଗାଈ ଚରାଇବା ପାଇଁ ଏବଂ ତୁ ଥକିକି ଆସିଥାଉ, ଶ୍ରମ ବଳରେ ତୋତେ ବହୁତ ପରିଶ୍ରମ ପଡ଼ିଥାଏ, ତୁ ଶ୍ରମରେ ଥକିଥାଉ ଏବଂ ରାତ୍ରିରେ ତୁ ମୋ କୋଳରେ ଶୋଇଥାଉ ଏବଂ ତୁ ସ୍ୱପ୍ନରେ ବିଭିନ୍ନ ପ୍ରକାର।
ଦୁଃସ୍ୱପ୍ନ ଦେଖିଥାଉ ଏବଂ ଭୂତ ପ୍ରେତ ପିଶାଚ ଏମାନଙ୍କୁ ଦେଖି ତୁ ଡରିଯାଉ ଏବଂ ଚମକି ପଡ଼ୁ ଏବଂ ମୋ ଦୁଇ ହାତରେ ମୋ କଣ୍ଠକୁ ବା ମୋ ବେକକୁ ତୁ ଜାବୁଡ଼ି ଧରୁ। ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ ଅର୍ଥ ପୁଣି ତୁ ଘୋଡ଼ି ହୋଇ ପୁଣି ସେଇ ସେଜରେ ଅର୍ଥ ବିଛଣାରେ ତୁ ପୁଣି ଶୋଇପଡ଼ୁ। ଜୀବଧନରେ, ମୋ ଜୀବଧନ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କହୁଛନ୍ତି, ପୁଣି ତାପରେ ତୁ ଘୋଡ଼ି ହୋଇ ଶୋଇପଡ଼ୁ। ସେ କଥା ସୁମରି ମରିଯିବି ଅର୍ଥ ସେ କଥା ମୁଁ ଭାବି ଭାବି, ମୁଁ ଚିନ୍ତା କରି କରି ମରିଯିବି। ଏକଥା କେମିତି ଭାବିବିନି? କିଏ ମୋ କୋଳରେ ଶୋଇବ? କିଏ ରାତ୍ରିରେ ସ୍ୱପ୍ନ ଦେଖି ମୋତେ କୁଣ୍ଢେଇକି ଜାବୁଡ଼ି ଧରି ରଖିବ? କିଏ ଦୁଇ ବାହୁରେ ମୋ କଣ୍ଠ ବା ବେକକୁ ଜାବୁଡ଼ି ଧରି ରଖିବ? ମା ବୋଲି କିଏ ଡାକିବ? ଏକଥା ସବୁ ମୁଁ ଭାବି ଭାବି ଚିନ୍ତା କରି କରି, ସୁମରି ଅର୍ଥ ଭାବିବା, ଚିନ୍ତା କରି କରି ମୁଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ? କାହାକୁ ଆଉ ସକାଳେ ରାତି ପାହିଲେ ମୁଁ ନିଶି ପାହିଲେ ମୁଁ କାହାକୁ ଡାକିବି ଉଠ ବୋଲି? ହେ କୃଷ୍ଣ, ହେ ଶ୍ୟାମ ଘନ, ହେ ଗୋପାଳ, ହେ ଗୋବିନ୍ଦ, କାହାକୁ କହିକି ମୁଁ ଡାକିବି? ମୋ ଅନ୍ଧ ଲଉଡ଼ି, କାହାକୁ ମୁଁ ଏସବୁ କହିକି ଡାକିବି? ମୁଁ ଏକଥା ଭାବି ଭାବି ସୁମରି ମୁଁ ମରିଯିବି। ତୁ ଯା ନାହିଁ, ତୁ ଜମା ମଥୁରାକୁ ଯାଆନା, ମୋତେ ଛାଡ଼ି ତୁ ଯାଆନା। ତ ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତ ଏହା ଥିଲା ଆମର ବିଷୟବସ୍ତୁ। ଏହାପରେ ଆମେ କଠିନ ଶବ୍ଦ କିଛି ଆଲୋଚନା କରିବା। ତ ସୂଚନାରେ ଦେଲା ଶ୍ୟାମ ଘନ। ଶ୍ୟାମ ଘନର ଅର୍ଥ, ଶ୍ୟାମ ଘନ ହେଲା କ'ଣ? ମେଘ। ଶ୍ୟାମ ଅର୍ଥ କଳା, ତେଣୁ କଳା ମେଘ। ଶ୍ରୀକୃଷ୍ଣଙ୍କ ରୂପ କଳା ମେଘ ସଦୃଶ ହୋଇଥିବାରୁ ମାତା ଯଶୋଦା ତାଙ୍କୁ ଶ୍ୟାମ ଘନ ବୋଲି ଡାକିଥାନ୍ତି। ମଧୁଭବନ ଅର୍ଥ ମଥୁରାପୁରକୁ ମଧୁଭବନ ବୋଲି କୁହାଯାଏ। ଦଶ ଦିଗ, 10ଟି ଦିଗ ଅଛି ଆମର: ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ, ଅଧ। ଏହି 10ଟି ଦିଗ ଅଛି। ଜୀବନ ଅର୍ଥ ଜଳ। ଝସ ଅର୍ଥ ମାଛ। ଯେହ୍ନେ ଅର୍ଥ ଯେପରି। ଚତୁସମ ଅର୍ଥ ଚନ୍ଦନ, ଅଗୁର, କୁଙ୍କୁମ, କସ୍ତୁରୀ, ଏଗୁଡ଼ିକୁ ଚତୁସମ ବୋଲି କୁହାଯାଏ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଚତୁସମ ଲଗେଇ ଦିଅନ୍ତି। ସୁଷମ ଅର୍ଥ ସୁନ୍ଦର। ଅଞ୍ଜନ ଅର୍ଥ କଜ୍ଜଳ ବା କଳା। ପାଡ଼ି ଅର୍ଥ ବିଛେଇ ବା ପାରିଦେବା। ହରି ଅର୍ଥ ଚନ୍ଦ୍ର। ବାଳ ଅର୍ଥ ବାଳକ, ଏଠାରେ ପୁଅକୁ କୁହାଯାଇଛି। କାଛି ଅର୍ଥ ଛୋଟା ଲୁଗା ବା କାଛିଆ। ରମ୍ଭା ଅର୍ଥ କଦଳୀ। ନାଳିଆଇ ଅର୍ଥ କଅଁଳେଇ ବା ବୁଝେଇ ସୁଝେଇ। ବଳିଆଇ ଅର୍ଥ ବଳେଇ କରି। ପାକଭାଣ୍ଡ ଅର୍ଥ ରାନ୍ଧିବା ହାଣ୍ଡି। ଦାରୁଣ ଅର୍ଥ ନିଷ୍ଠୁର। ପାବଚ୍ଛ ଅର୍ଥ ପାହାଚ। ନ ପୁଣୁ ଡର ଅର୍ଥ ଯେପରି ଆଉ ଥରେ ତୁ ନ ଡରୁ। ପନ୍ତି ଅର୍ଥ ସମୂହ ବା ଧାଡ଼ି। ମାଏ ଅର୍ଥ ମା। ନିମିଷେ ଅର୍ଥ ଅଳ୍ପ ସମୟ ପାଇଁ। ସାହା ଅର୍ଥ ସହାୟା। କଣ୍ଡ ଅର୍ଥ ଗଭୀର। ଅଧାମ ଅର୍ଥ ରାବିଡ଼ି। ସମବଳ ଅର୍ଥ କ୍ଳାନ୍ତ ହୋଇ ବା ଥକି ଯାଇ ଶ୍ରମ କରି। ତ ଏହାପରେ ଆମେ ଏହାର ପ୍ରଶ୍ନାବଳୀ ସବୁ ଆଲୋଚନା କରିବା।